ସରିଲା କାର୍ତ୍ତିକ ମାସ, ଛାଡ଼ଖାଇ ପାଳିଲେ ରାଜଧାନୀବାସୀ। ବୁଧବାର ଥିବାରୁ ଆମିଷ ବଜାରରେ ଲାଗିଥିଲା ନାହିଁ ନଥିବା ଭିଡ଼। ଚାହିଦାକୁ ଦେଖି ଦର ମଧ୍ୟ ସାମାନ୍ୟ ଅଧିକ ରହିଥିଲା। ହେଲେ ଏହାର ବିଶେଷ ପ୍ରଭାବ ଲୋକଙ୍କ ଉପରେ ପଡ଼ିନଥିଲା। ବିଭିନ୍ନ ଆମିଷ ମାର୍କେଟରେ ଦେଖିବା ପାଇଁ ମିଳିଥିଲା ଲୋକଙ୍କ ଗହଳି। ଛାଡ଼ଖାଇରେ ଜମିଲା ଆମିଷ ବଜାର। ସକାଳୁ ସକାଳୁ ରାଜଧାନୀରେ ଆମିଷ ବଜାରରେ ଲାଗିଯାଇଥିଲା ଗ୍ରାହକଙ୍କ ଭିଡ଼। 4 ନମ୍ବର ହେଉ କି 8 ନମ୍ବର, ନୀଳାଦ୍ରି ବିହାର ହେଉ କି ନୂଆଗାଁ, ସବୁଠି ଆମିଷ ବଜାରରେ ନାହିଁ ନଥିବା ଗହଳି। ମାସ ଯାକ ଆମିଷ ଛାଡ଼ିବା ପରେ ବୁଧବାର ଥିବାରୁ ଛାଡ଼ଖାଇ କରିଛନ୍ତି ରାଜଧାନୀବାସୀ। ଛାଡ଼ଖାଇ ପାଇଁ ପୂର୍ବ ଅପେକ୍ଷା ଆମିଷ ଦର ମଧ୍ୟ ଟିକେ ଅଧିକ ରହିଥିଲା। ହେଲେ ଏହାର ବିଶେଷ ପ୍ରଭାବ ଲୋକଙ୍କ ଉପରେ ପଡ଼ିନଥିଲା।
ଆଇଁଷ ରେଟ୍ ଆଜି ବହୁତ ହାଇ ଅଛି, କିନ୍ତୁ ପରିବା ଚଳିବ, ଯେମିତିକା ନର୍ମାଲ ଅଛି ସେମିତି। ମାସ ଯାକ ଖିଆ ହେଇନି, ରେଟ୍ ହେଲେ ବି ନେବାକୁ ବାଧ୍ୟ ଆମେ, କାହିଁକି ଆଜି ଯାହା ବି ହେଲେ ଆମେ ମାନିବୁ ଛାଡ଼ଖାଇ।
ରେଟ୍ ତ ଆଜି ଟିକେ ଅପେକ୍ଷାକୃତ ଅନ୍ୟ ଦିନ ତୁଳନାରେ ଟିକେ ଅଧିକ ଅଛି। ଆଉ ମାର୍କେଟର ଭିଡ଼ ଅନୁସାରେ ସେ ଅନୁସାରେ ରେଟ୍ ଅଛି। ଆଉ ଲୋକମାନେ ମାସେ ହେଲା ଛାଡ଼ିଥିଲେ, ଆଇଁଷ ଛାଡ଼ିଥିଲେ କିଛି ଲୋକ, ତେଣୁ ସେଇ ଅନୁସାରେ ଆଜି ଟିକେ ଭିଡ଼ ରହୁଛି।
ଆସନ୍ତୁ ନଜର ପକାଇବା ଛାଡ଼ଖାଇରେ କେମିତି ରହିଥିଲା ଆମିଷ ଦର। ଇଲିଶି 800 ଟଙ୍କା, ବଡ଼ କଙ୍କଡ଼ା 900ରୁ 1000 ଟଙ୍କା, ଛୋଟ କଙ୍କଡ଼ା 400 ଟଙ୍କା, ପମ୍ଫ୍ଲେଟ୍ 700 ଟଙ୍କା, ବଡ଼ ଚିଙ୍ଗୁଡ଼ି 700 ଟଙ୍କା, ଛିଟା ଚିଙ୍ଗୁଡ଼ି 200ରୁ 300 ଟଙ୍କା, ମିରିକାଳି 220 ଟଙ୍କା, ରୋହି 200ରୁ 300 ଟଙ୍କା, ଭାକୁର 250 ଟଙ୍କା, ଚିକେନ 200 ଟଙ୍କା ଏବଂ ମଟନ 700 ଟଙ୍କା। ମାସ ଯାକ ହାତ ବାନ୍ଧି ବସିଥିବା ଆମିଷ ବେପାରୀ ଛାଡ଼ଖାଇରେ କିନ୍ତୁ ଭଲ ଦୁଇ ପଇସା ରୋଜଗାର କରିଛନ୍ତି।
ଗତ ବର୍ଷ ତ ଭଲ ବେପାର ହେଇଥିଲା। ଏଇ ବର୍ଷ ଯାହାହେଲେ ବି କରୋନା ସକାଶେ ଗରାଖୀ ଟିକେ ରହୁଛନ୍ତି ଆସିବା ପାଇଁ, ଆଉ ଟ୍ରବୁଲ ରହୁଛି, ଜାମ୍ ରହୁଛି ବି ହାଟ ଟିକେ। ମାସ ଯାକ ତ ବେପାର ନଥିଲା, ଭାରି ହଇରାଣ ଚଳୁଥିଲୁ। ବର୍ତ୍ତମାନ ଆଜି ଛାଡ଼ଖାଇ ବେପାର ଟିକେ ହେଉଛି।
ଯାହା ମାଛ ବେପାର ହେଇଥାନ୍ତା ସବୁ ମଟନ ଉପରେ ଆଜି ମାଡ଼ ହେଉଛି। ସେ ମଟନ ଉପରେ ବେପାର ହେଉଛି, ଆଉ ଚିଙ୍ଗୁଡ଼ି ଏମିତି ଆସ୍ତେ ଆସ୍ତେ ବେପାର ଚାଲିଛି। ଆଉ ଚିଙ୍ଗୁଡ଼ି ଗ୍ରୀନ୍ ଅଛି 550 ଟଙ୍କା, ଆଉ ମିଡ଼ିୟମ୍ ସାଇଜ୍ଟା ଅଛି 400 ଟଙ୍କା।
ଛାଡ଼ଖାଇ ମାର୍କେଟରେ କିଣାବିକା ଭିତରେ କୋଭିଡ ଗାଇଡଲାଇନ ଉପରେ ମଧ୍ୟ ଦିଆଯାଇଥିଲା ଗୁରୁତ୍ୱ। ଭିଡ଼ ସ୍ଥାନରେ ସଜାଗ ରହିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।